ଜଗା ପ୍ରେମରେ ବିଦେଶୀ ଭକ୍ତ ତାର କଣିକାଏ ମହାପ୍ରସାଦ ପାଇବା ପାଇଁ ପାଗଳ ପ୍ରାୟ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଶ୍ରୀକ୍ଷେତ୍ର ପୁରୀରେ। କିଭଳି ବିଦେଶୀମାନେ ଏକତ୍ରିତ ହୋଇଛନ୍ତି, ଶ୍ଲୋକ ଗାନ କରୁଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି କଦଳୀପତ୍ରରେ। ମହାପ୍ରସାଦ ସେବନ କରିବା ବେଳେ ଶ୍ରୀ ଜଗନ୍ନାଥଙ୍କର ଶ୍ଲୋକ ଗାନ କରି ମହାପ୍ରସାଦକୁ ଭକ୍ଷଣ କରୁଛନ୍ତି। ମହାପ୍ରସାଦ ସେବନ ବେଳେ ଜଗନ୍ନାଥଙ୍କର ଶ୍ଲୋକ ଗାନ କରି ମହାପ୍ରସାଦ ଖାଇବା ବେଳେ ବେଶ ଖୁସି ଥିବା ଅନୁଭବ କରୁଛନ୍ତି ଏହି ବିଦେଶୀମାନେ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ବିଦେଶୀଙ୍କର ପ୍ରଗାଢ଼ ଭକ୍ତି, ସମର୍ପଣ ଭାବ ସ୍ପଷ୍ଟ ଭାବରେ ଏଠି ବାରି ହୋଇପଡ଼ିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବିଦେଶୀଙ୍କର ସଂଖ୍ୟା କେତେ ମାତ୍ରାରେ ରହୁଛି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି, ଜଗନ୍ନାଥଙ୍କର ଶ୍ଲୋକ ପାଠ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁରାପୁରି ଭକ୍ତିରେ ରହି ମହାପ୍ରସାଦ କେମିତି ସେବନ କରୁଛନ୍ତି ତାର ଦୃଶ୍ୟ ଆସୁଛି ଶ୍ରୀକ୍ଷେତ୍ର ପୁରୀରୁ। ବିଦେଶୀମାନେ ଜଗନ୍ନାଥଙ୍କୁ, ଆମ ସଂସ୍କୃତିକୁ କେତେ ଭଲ ପାଆନ୍ତି ତାର ଅନେକ ନିଦର୍ଶନ ଆମେ ପୂର୍ବରୁ ଦେଖିଛେ ଏବଂ ଆଜି ଆଉଥରେ ସେ ନିଦର୍ଶନ ଦେଖିବାକୁ ମିଳୁଛି, କେମିତି ବିଦେଶୀମାନେ ବିଦେଶିନୀମାନେ ଏକତ୍ରିତ ହୋଇଛନ୍ତି। ଜଗନ୍ନାଥଙ୍କର ପ୍ରଗାଢ଼ ଭଲ ପାଇବା ତାଙ୍କ ଭିତରେ ରହିଛି କଥା ପ୍ରମାଣିତ ହୋଇଛି ଏବଂ ଶ୍ରୀକ୍ଷେତ୍ରରେ ବସି କଦଳୀପତ୍ରରେ ଅବଢ଼ା ଖାଇବା ସହିତ ଜଗନ୍ନାଥଙ୍କର ଶ୍ଲୋକ ପାଠ କରୁଛନ୍ତି ଏହି ବିଦେଶୀମାନେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ ବିଦେଶୀଙ୍କର ଯେଉଁ ଦୃଶ୍ୟ ଆସୁଛି ଶ୍ରୀକ୍ଷେତ୍ରରୁ, କେମିତି ବିଦେଶୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ତଳେ ବସିଛନ୍ତି, କଦଳୀ ପତ୍ର ପଡ଼ିଛି, ମହାପ୍ରସାଦ ବଢ଼ାଯାଇଛି, ତା ସହିତ ଜଗନ୍ନାଥଙ୍କର ଶ୍ଲୋକ ମଧ୍ୟ ପାଠ କରୁଛନ୍ତି। ଏତେ ସୁନ୍ଦର ଭାବରେ ସେମାନେ ଶ୍ଲୋକ ଉଚ୍ଚାରଣ କରୁଛନ୍ତି। ସାଧାରଣତଃ ଭାରତୀୟମାନେ, ଓଡ଼ିଶାର ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏତେ ସୁନ୍ଦର ଭାବରେ ଶ୍ଲୋକକୁ ଉଚ୍ଚାରଣ କରିପାରିବେ ନାହିଁ। କେତେ ଭଲ ପାଇବା ରହୁଛି, କେତେ ସ୍ନେହ, କେତେ ଅତୁଟ ବିଶ୍ୱାସ ରହୁଛି ଜଗନ୍ନାଥଙ୍କ ଉପରେ ବିଦେଶୀଙ୍କର, ତାହା ଆଜି ପୁଣି ଥରେ ପ୍ରମାଣିତ ହୋଇଛି। ସୀମାଞ୍ଚଳ।
ସୋମା, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେଉଁ ଆଜି ପ୍ରାୟତଃ 60ରୁ ଅଧିକ ରଷିଆନ ଭକ୍ତ ସେମାନେ ପୁରୀ ଆସିଥିଲେ ଏବଂ ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରିଥିଲେ ଏବଂ ତାପରେ ମହାପ୍ରସାଦ ସେବନ କରିଥିଲେ। ଏବଂ ଯେତେବେଳେ ମହାପ୍ରସାଦ ସେବନ କରିଥିଲେ, ସେ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ନିହାତି କେଉଁଠି ନା କେଉଁଠି ମହାପ୍ରଭୁଙ୍କ ପ୍ରତି ସେମାନଙ୍କର ଗୋଟେ ପ୍ରଗାଢ଼ ବିଶ୍ୱାସ ରହିଛି ଏବଂ ଯାହାକୁ ଆଧାର କରିକି ସେମାନେ କୁହନ୍ତି ଯେ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ଗୋଟେ ସୁପ୍ରିମ ପାୱାର କୁହନ୍ତି ସେମାନେ, ଏବଂ ଯାହାକୁ ଆଧାର କରିକି ମହାପ୍ରଭୁଙ୍କୁ ଯେଉଁ ମହାପ୍ରଭୁଙ୍କର ମହାପ୍ରସାଦକୁ ମଧ୍ୟ ଆଜି ସେବନ କରିଛନ୍ତି। ଏବଂ ଯେତେବେଳେ ମହାପ୍ରସାଦ ସେବନ କରିଥାନ୍ତି, ଆମେ ମଧ୍ୟ ଯେତେବେଳେ ମହାପ୍ରସାଦ ସେବନ କରିଥାଉ, ଆମେ ତ ନିହାତି ପକ୍ଷେ ଯେଉଁ ସେ ଭୋଜନ ମନ୍ତ୍ରକୁ, ମହାପ୍ରଭୁଙ୍କର ମଧ୍ୟ ଶ୍ଲୋକକୁ ଗାନ କରିଥାଏ। କିନ୍ତୁ ଆଜି ବିଦେଶୀମାନେ ସ୍ପଷ୍ଟ ଭାବେ ଉଚ୍ଚାରଣ କରୁଥିଲେ ଏବଂ ତାଙ୍କର ତୁଣ୍ଡରେ ଯେଉଁ ସ୍ପଷ୍ଟ ଉଚ୍ଚାରଣ ଥିଲା, ତାହା ନିହାତି ଗୋଟେ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ଭକ୍ତି ଏବଂ ଏଇ ଯେଉଁ ଭାବନାକୁ ଗୋଟେ ଦର୍ଶାଉଥିଲା ଯେ ସେମାନେ ମଧ୍ୟ କେତେ ଭକ୍ତି କରନ୍ତି ମହାପ୍ରଭୁଙ୍କୁ ଏବଂ ସେମାନେ ମହାପ୍ରଭୁଙ୍କ ପ୍ରତି କେତେ ପ୍ରଗାଢ଼ ବିଶ୍ୱାସ ରହିଛି। ଏଥିସହିତ ମଧ୍ୟ ସେମାନଙ୍କର ଥିଲା ଯେ ମହାପ୍ରସାଦ ସେବନ କଲେ କୋଟି ପୁଣ୍ୟ ମିଳିଥାଏ ଏବଂ ତାକୁ ଆଧାର କରିକି ସେମାନେ କଦଳୀ ପତ୍ରରେ ମହାପ୍ରସାଦ ସେବନ କରୁଥିଲେ ଏବଂ ସମସ୍ତେ ଏକାଠି କରୁଥିଲେ। ଏବଂ ମହାପ୍ରସାଦ ଯେତେବେଳେ ସେବନ କରୁଥିଲେ, ତା ପୂର୍ବରୁ ମଧ୍ୟ ସେବାୟତ ଜଣକ ଶ୍ଲୋକ ପଢ଼ୁଥିଲେ ଏବଂ ତାକୁ ଠଉରେଇ ସେମାନେ ମଧ୍ୟ ଶ୍ଲୋକ ପଢ଼ୁଥିଲେ। ନିହାତି ପକ୍ଷେ କେଉଁଠି ନା କେଉଁଠି କହିବା ଯେ କିଭଳି ଭାବରେ ବିଦେଶୀ ହେଲେ ମଧ୍ୟ ସେମାନେ ଜଗନ୍ନାଥ ସଂସ୍କୃତିକୁ ଆପଣାଉଛନ୍ତି ଏବଂ ଏଇ ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ପରମ୍ପରା ରହିଛି ଯେ ମହାପ୍ରସାଦକୁ କଦଳୀ ପତ୍ରରେ ଖାଇବା, ତଳେ ଖାଇବା, କାହିଁକିନା ବିଶେଷ ଭାବେ ପାଶ୍ଚାତ୍ୟ ସଭ୍ୟତା ଏବଂ ଆମେ ଦେଖିଛେ ବିଦେଶୀମାନେ ସବୁବେଳେ ତାଙ୍କର ଡାଇନିଂ ଟେବୁଲକୁ ବ୍ୟବହାର କରିଥାନ୍ତି ଖାଇବାରେ, କିନ୍ତୁ ଏହି ସ୍ଥଳରେ ସେମାନେ ତଳେ ଖାଇଛନ୍ତି, କଦଳୀ ପତ୍ରରେ ମହାପ୍ରଭୁଙ୍କ ମହାପ୍ରସାଦ ଖାଇଛନ୍ତି ନିଆ ଥିଲା। ଏବଂ ସବୁଠାରୁ ବଡ଼ କଥା ଶୁଣିବା ଥିଲା ଯେ ୟୁକ୍ରେନ ରଷିଆ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ କିଭଳି ଭାବରେ ବନ୍ଦ ହେବ, ସେ ନେଇକି ମଧ୍ୟ ମହାପ୍ରଭୁଙ୍କ ପାଖରେ ସେମାନେ ପ୍ରାର୍ଥନା କରିଛନ୍ତି। ଏବଂ ଏଥିସହିତ ଯେ ପତିତ ପାବନ ଦର୍ଶନ କରିକି ବେଶ ସେ ଖୁସି ମଧ୍ୟ ଅନୁଭବ କରିଛନ୍ତି ଏବଂ ଦର୍ଶନ ସାରିବା ପରେ ସେମାନେ ମହାପ୍ରସାଦ ପାଇଛନ୍ତି, ତାଠୁ ଆହୁରି ବହୁତ ଖୁସି ଅନୁଭବ କରୁଛନ୍ତି। ଏବଂ ସେମାନେ କୁହନ୍ତି ଯେ ଶ୍ରୀକ୍ଷେତ୍ର ଯେଉଁ ଚାରିଧାମର ଗୋଟେ ଅନ୍ୟତମ ଧାମ ରହିଛି, ଏଠି ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି ଏବଂ ମାନବୀୟ ଲୀଳା କରନ୍ତି ଏଠି, ସେଥିପାଇଁ ସେ ଆସନ୍ତି ସବୁବେଳେ ଏଠି, ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି ଏବଂ ମହାପ୍ରସାଦ ସେବନ କରିଥାନ୍ତି। ସେ ଗୋଟେ ନିଆରା ଦୃଶ୍ୟ ଥିଲା ସେ ସମୟରେ ଏବଂ ଗୋଟେ କହିବା ଆଧ୍ୟାତ୍ମିକ ପରିବେଶ ମଧ୍ୟ ସେ ସ୍ଥାନ ଖେଳି ଯାଇଥିଲା। ସୌମ୍ୟା।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ କଥା ଆପଣ କହୁଛନ୍ତି, ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସେଠି ସୃଷ୍ଟି ହୋଇଥିଲା ଯେତେବେଳେ ବିଦେଶୀମାନେ ଏକଜୁଟ ହୋଇଥିଲେ ଏବଂ ସମସ୍ତେ କଦଳୀ ପତ୍ରରେ ତଳେ ବସି ମହାପ୍ରସାଦ ସେବନ କରିବା ସହିତ ବିଶେଷ ଭାବରେ ଜଗନ୍ନାଥଙ୍କର ଶ୍ଲୋକ ପାଠ କରିଥିଲେ ଏବଂ ଏ ପରିବେଶ ଅତ୍ୟନ୍ତ ଆଧ୍ୟାତ୍ମିକପୂର୍ଣ୍ଣ ରହିଥିଲା ଏବଂ କେଉଁଭଳି ଭାବରେ ତାଙ୍କର ଜଗନ୍ନାଥଙ୍କ ପ୍ରତି ଆସ୍ଥା ବିଶ୍ୱାସ ରହିଛି ବିଦେଶୀଙ୍କର, ତାହା ଆଜି ପୁଣି ଥରେ ପ୍ରମାଣିତ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ତମାମ।
ସୂଚନା ପାଇଁ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।